ଆସିଛି ଅରା କେମିତି କ୍ଲିନ୍ କରିବା ସେ ଉପରେ ଡିଟେଲ୍ସ କହିବି। ନମସ୍କାର, ମୁଁ ମିନତୀ ସାମନ୍ତରାୟ। ମୋର ଲ ଅଫ୍ ଆଟ୍ରାକ୍ସନ୍ ଚ୍ୟାନେଲ୍ ଅଛି। ଏ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ସହିତ ହିଲିଂ ବି ଶିଖାଉଛି। ମନି, ରିଲେସନ୍, ହେଲ୍ଥ, କ୍ୟାରିୟରକୁ ନେଇ ହିଲ୍ କରୁଛି। ପିପୁଲ୍, ଥିଙ୍ଗ, ସିଚୁଏସନ୍କୁ ନେଇ ହିଲ୍ କରୁଛି। ମୁଁ ସକାଳେ ଫ୍ରି କ୍ଲାସ୍ କରୁଛି। ଏଇ ଫ୍ରି କ୍ଲାସ୍ରେ ମୁଁ ମେଡ଼ିଟେସନ୍, ପ୍ରେୟାର, ଅଫର୍ମେସନ୍, ଗ୍ରାଟିଟ୍ୟୁଡ଼୍, ଶ୍ରୀମର ଚାଟିଂ ସହିତ ଆମେ ମନି ପିରାମିଡ଼, ଗ୍ରାଟିଟ୍ୟୁଡ଼୍ ମନି ବି କରୁଛୁ। ଯେଉଁମାନେ ଇଣ୍ଟରେଷ୍ଟେଡ଼, ମୁଁ ତଳେ ନମ୍ବର ଦେଉଛି, ଏ ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ, ମୋ ସହିତ ଜଏନ୍ କରନ୍ତୁ, ଲାଇଫ୍କୁ ମ୍ୟାଜିକାଲି ମିରାକିଲ୍ ଚେଞ୍ଜ କରନ୍ତୁ। ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଲାଇକ୍ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ମୁଁ ସମସ୍ତଙ୍କୁ ହୃଦୟର ସହିତ କୃତଜ୍ଞତା ଜଣାଉଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି, ଧନ୍ୟବାଦ କରୁଛି। ଏମିତି ମୋ ଭିଡ଼ିଓକୁ ଦେଖନ୍ତୁ, ମୋତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସୁଛି। Thank you friends, God bless you. Aura କହିଲେ ଆମ ଶରୀର ଉପରେ ଗୋଟେ ଆବରଣ ଥାଏ, ଆମର ଗୋଟେ ଉର୍ଜା କ୍ଷେତ୍ର ଥାଏ ଶରୀର ଉପରେ, ଯେଉଁଟାକି ଆମେ ଅରା କହୁ, ଆଭାମଣ୍ଡଳ କହୁ। ବାହାର ଶକ୍ତି ଏସବୁ ଆଭାମଣ୍ଡଳରେ ବେଶୀ ଆକର୍ଷିତ ହୁଏ। ଆମେ ସିନା ସ୍ଥୂଳ ଶରୀରକୁ ଠିକ୍ କରୁ, କିନ୍ତୁ ଏ ଯେଉଁ ସୂକ୍ଷ୍ମ ଶରୀରକୁ ଠିକ୍ କରିବା ପାଇଁ ବି ଦରକାର। ୟାକୁ ଠିକ୍ କରିବା ପାଇଁ କ'ଣ କରିବେ? ଆପଣ ଲୁଣ ପାଣିରେ ଗାଧାନ୍ତୁ। ଦେଖିବେ ଆପଣ ବେଳେବେଳେ ବିଚଳିତ ହେଇଯାଇଥିବେ, ଆପଣଙ୍କ ମୁଣ୍ଡ ବହୁତ ଗରମ ହେଇଥିବ। ଆପଣ ଆସିକି ଯେତେବେଳେ ସାୱାରରେ ଠିଆ ହେଇଯାଉଛନ୍ତି କି ପାଣି ଢାଳି ଦେଉଛନ୍ତି ମୁଣ୍ଡରେ, ଆପଣଙ୍କୁ ବହୁତ ରିଲାକ୍ସ ଲାଗେ, ଶାନ୍ତି ବି ଲାଗେ। ଲୁଣରେ କ'ଣ ଥାଏ ନା, ଅବଜର୍ଭ କରିବାର ଶକ୍ତି ଅଧିକ ଥାଏ ନେଗେଟିଭକୁ। ତେଣୁ ଲୁଣ ପାଣିରେ ଗାଧାନ୍ତୁ, ଆପଣଙ୍କର ଅରା କ୍ଲିନ୍ ହେବ। ଲୁଣକୁ ହାତରେ ଧରନ୍ତୁ, କୁହନ୍ତୁ, "Water, water, cleanse my aura better, how much toxic it is no matter." ଏଇ ମନ୍ତ୍ରକୁ 11 ଥର କହିକି ପାଣିରେ ପକାଇଦେବେ। ଏ ପାଣିକୁ ଢାଳି ହୁଅନ୍ତୁ, ଆପଣଙ୍କର ଅରା କ୍ଲିନ୍ ହେବ। ହୋଟେଲରେ ଯାଇ ଖାଉଛନ୍ତି, କେବେ ଖୋଲା ଲୁଣକୁ ଖାଇବେନି, କାରଣ ଲୁଣରେ ଅବଜର୍ଭ କରିବାର ଶକ୍ତି ଅଧିକ ଥାଏ। ତ ସେ ଖୋଲା ଲୁଣ ଖାଉଛନ୍ତି, ଆପଣଙ୍କର ଅନ୍ୟର ନେଗେଟିଭକୁ ଆପଣ ଜଲ୍ଦି ଆକର୍ଷିତ କରନ୍ତି। ଯଦି ଜାଣିଥିବେ, ଏକ୍ସରସାଇଜ୍ କରୁଛନ୍ତି ଯେଉଁମାନେ, ଜିମ୍ ଯାଉଛନ୍ତି, ବହୁତ ଝାଳ ବାହାରେ, ସେଟା ଝାଳ ନୁହଁ, ଆକ୍ଚୁଆଲି ଲୁଣ ବାହାରେ, ସେମାନଙ୍କ ଟକ୍ସିକ୍ ଦୂର ହେଇଯାଏ। କେବେ କେବେ ଗରମ ହେଲେ ଆପଣ ଛାତ ଉପରକୁ ଯାଆନ୍ତି, ଦେଖିବେ ପବନ ବହୁଥାଏ। ବେଳେବେଳେ ପବନ ଆସିବ, ଆପଣଙ୍କ ଦେହରେ ଏମିତି ବାଡ଼େଇ ହେଇକି ଚାଲିଯିବ। ସେଥିରେ କ'ଣ ହୁଏ? ଅଟୋମେଟିକ୍ ଅରା କ୍ଲିନ୍ ହୁଏ। ରାତିରେ ଆପଣ ଛାତ ଉପରେ ଯାଆନ୍ତୁ, ଆକାଶକୁ ଦେଖନ୍ତୁ, ହାତ ଟେକି ଦିଅନ୍ତୁ, "Thank you universe, thank you universe, thank you universe" କୁହନ୍ତୁ। ଦେଖିବେ ଆକାଶ, ଜହ୍ନ, ତାରାରେ ବହୁତ ପଜିଟିଭ୍ ଏନର୍ଜି ଥାଏ, ଆପଣଙ୍କର ଅରା ଅଟୋମେଟିକ୍ କ୍ଲିନ୍ ହେଇଯିବ। ଦେଖିବେ ମନ୍ଦିରମାନଙ୍କରେ ଯେତେବେଳେ ଆଳତି ହୁଏ, ଭାଇନାମାନଙ୍କଠୁ ସମସ୍ତେ କର୍ପୂର ଆଳତି ନିଅନ୍ତି। ସେ କର୍ପୂର ଆଳତି ନେଲାବେଳେ ଆପଣ ଫିଲ୍ କରିଥିବେ ଆପଣଙ୍କୁ କେତେ ଶାନ୍ତି ଲାଗେ, କାରଣ କର୍ପୂର କ'ଣ କରେ? ଟକ୍ସିକ୍ ଏନର୍ଜିକୁ ଅବଜର୍ଭ କରେ, ତେଣୁ ଆପଣଙ୍କୁ ଶାନ୍ତି ଲାଗେ। ସେଥିପାଇଁ କର୍ପୂରର ସ୍ମେଲ୍ ନିଅନ୍ତୁ, ଅରା କ୍ଲିନ୍ ରହିବ। ଗୋଟେ ପେପରରେ ଲୁଣ ଆଉ କର୍ପୂର ନେଇକି ଘରର ଚାରିପଟେ ବୁଲାନ୍ତୁ, ଏଥିରେ ଆପଣଙ୍କର ଘରର ଅରା ବି କ୍ଲିନ୍ ହେବ। ଯେଉଁମାନେ ଅସୁସ୍ଥ ରହୁଛନ୍ତି, ଦେଖିବେ ଜଣେ ଜଣେ ଘରେ ପ୍ରାୟ ସମୟ ଅସୁସ୍ଥ ଥାଆନ୍ତି, ସେମାନଙ୍କ ବେଡ଼୍ ତଳେ ନିମ୍ବ ପତ୍ର ବିଛେଇ ଦିଅନ୍ତୁ, ସେମାନଙ୍କର ଅରା କ୍ଲିନ୍ ହେଇଯିବ। ଆପଣ ସ୍ଥୂଳ ଶରୀରକୁ ସିନା ମେଡ଼ିସିନ ଦେଇକରି ଭଲ କରୁଛନ୍ତି, ସୂକ୍ଷ୍ମ ଶରୀରକୁ କେମିତି ଭଲ କରିବେ? ତେଣୁ ଏସବୁ ଉପାୟରେ ଆପଣ ସୂକ୍ଷ୍ମ ଶରୀର ବି ଠିକ୍ ହେଇଯିବ ଆଉ ଅରା ବି କ୍ଲିନ୍ ହେବ। ଆମେ ପ୍ରତିଦିନ କେମିତି ପଜିଟିଭ୍ ଏନର୍ଜିରେ ରହିବା, ଅରାକୁ କେମିତି କ୍ଲିନ୍ କରିବା? କାରଣ ପ୍ରତିଦିନ ଆପଣ ଲେମ୍ବୁ ପାଣି ସକାଳେ ପିଅନ୍ତୁ। ଲେମ୍ବୁ ପାଣି ଅରା କ୍ଲିନ୍ କରିଥାଏ। ପ୍ରତିଦିନ 1 ଆୱାର ନେଚର୍ ସହିତ କାଟନ୍ତୁ। ଗଛ, ଲତା, ପାହାଡ଼, ପର୍ବତ, ଯେଉଁଠି ଯାହା ଆବଶ୍ୟକ ଅଛି ଆପଣଙ୍କ ପାଖରେ, ତା ସହିତ ରୁହନ୍ତୁ, ଆପଣଙ୍କର ଅରା ଅଟୋମେଟିକ୍ କ୍ଲିନ୍ ହେବ। ପ୍ରତିଦିନ 5ରୁ 10 ମିନିଟ୍ ମେଡ଼ିଟେସନ୍ କରନ୍ତୁ। ଯଦି ଆପଣ ସକାଳର ସୂର୍ଯ୍ୟ ଉଦୟରେ କରୁଛନ୍ତି, ଆହୁରି ଭଲ, ଆପଣଙ୍କର ଅରା କ୍ଲିନ୍ ହେଇଯିବ। ଆଲକୋହଲ, ସ୍ମୋକିଂ କରୁଥିବା ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ, କାରଣ ଯେଉଁମାନେ ଆଲକୋହଲ ନିଅନ୍ତି, ସ୍ମୋକିଂ କରନ୍ତି, ସେମାନଙ୍କର ସ୍ଥୂଳ ଶରୀର ଦୋହଲୁଥାଏ। ତ ସ୍ଥୂଳ ଶରୀର ଯେତେବେଳେ ଦୋହଲିବ, ସୂକ୍ଷ୍ମ ଶରୀର ବି ଦୋହଲିବ। ସେମାନଙ୍କର ସବକନସିୟସ୍ ମାଇଣ୍ଡ ନିଜ ଆୟତରେ ନଥାଏ, ସେମାନଙ୍କର ଅରା କ୍ଲିନ୍ ନଥାଏ। ତେଣୁ ସେମାନଙ୍କ ଠାରୁ ଟିକେ ଦୂରରେ ରୁହନ୍ତୁ।
ଖାଲି ପାଦରେ ଘାସରେ ଚାଲନ୍ତୁ। ସେ ଘାସରେ ଯଦି କାକର ପଡ଼ିଥିବ, ଆହୁରି ବଢ଼ିଆ, ଆପଣଙ୍କର ଅରା ଅଟୋମେଟିକ୍ କ୍ଲିନ୍ ହେଇଯିବ। ବେଳେବେଳେ ସମୁଦ୍ରରେ ଆଉ ହ୍ରଦରେ ଗାଧାନ୍ତୁ। ବହି ଯାଉଥିବା ପାଣିରେ ଗାଧାନ୍ତୁ। ବହି ଯାଉଥିବା ପାଣିରେ ଗାଧେଇଲେ ଆପଣଙ୍କ ଭିତରେ ଥିବା ନେଗେଟିଭିଟି ସବୁ ବହିଯିବ। ତେଣୁ ବର୍ଷକୁ 2-3 ଥର ସମୁଦ୍ର ଆଉ ହ୍ରଦରେ ଗାଧାନ୍ତୁ, ଆପଣଙ୍କର ଅରା କ୍ଲିନ୍ ହେବ। ସପ୍ତାହରେ 10 ଘଣ୍ଟା ମୋବାଇଲ, ଲାପଟପ୍ଠୁ ଦୂରରେ ରୁହନ୍ତୁ, ନେଚର ସହିତ ରୁହନ୍ତୁ। ମୋବାଇଲ ନେବେନି, ଲାପଟପ୍ ନେବେନି, କୌଣସି ଇଲେକ୍ଟ୍ରିକ୍ ଜିନିଷ ରଖିବେନି ପାଖରେ। ନେଚର ସହିତ ଯାଇ ବୁଲନ୍ତୁ। ସପ୍ତାହରେ 10 ଘଣ୍ଟା ହେଲେ ଦିନକୁ ଘଣ୍ଟେ ଦେଢ଼ ଘଣ୍ଟା ରୁହନ୍ତୁ ନେଚର ସହିତ। ଘାସରେ ଚାଲନ୍ତୁ, ପାର୍କ ଯାଆନ୍ତୁ, କିନ୍ତୁ ମୋବାଇଲ ନ ନେଇକି, ବିନା ମୋବାଇଲରେ। କିନ୍ତୁ ଆପଣ ଯଦି ମୋବାଇଲ ଧରି ଧରିକି ଯିବେ, କିଛି ବି ଆପଣଙ୍କର ଫାଇଦା ହେବନି। ମୋବାଇଲ ଛାଡ଼ିକି ଆପଣ ଯାଇକି ନେଚର ସହିତ ୱାକ୍ କରନ୍ତୁ, ନେଚରରୁ ବ୍ଲେସିଂ ନିଅନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍, ନେଚରରେ ବହୁତ ବ୍ଲେସିଂ ଅଛି। ଏଥିରେ ଆପଣ ଅରା କ୍ଲିନ୍ ହେବ, ଆପଣଙ୍କୁ ଆପଣଙ୍କ ଜୀବନରେ ଗ୍ରୋଥ୍ ବି ଆସିବ। ଏସବୁକୁ ମାନିଲେ ଆପଣଙ୍କ ଲାଇଫ୍ ସୁସ୍ଥ ଆଉ ସୁନ୍ଦର ହେବ। ଅରା କ୍ଲିନ୍ କରନ୍ତୁ, ସୁନ୍ଦର ଆଉ ସୁସ୍ଥ ଶରୀର ଗଢ଼ନ୍ତୁ। Thank you friends, thank you universe, thank you universe, thank you universe.